ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ସ୍ୱାମୀ ସ୍ତ୍ରୀଙ୍କ ଜୀବନ। ମୃତ ଦମ୍ପତି ହେଉଛନ୍ତି ମହାବୀର ରୋଡ ଥାନା ବାମ ପଞ୍ଚାୟତ ରଗଡ଼ା ସାହିର ଦୁର୍ଯୋଧନ ମହାନ୍ତ ଓ ଭାରତୀ ମହାନ୍ତ। ଖବର ଅନୁଯାୟୀ, ଦୁର୍ଯୋଧନ ଦୀର୍ଘ ବର୍ଷ ଧରି ଛତିଶଗଡ଼ ରାଜ୍ୟର କୋରବା ଜିଲ୍ଲାରେ ଥିବା କୁସୁମୁଣ୍ଡା କୋଲ ମାଇନ୍ସରେ ହାଇୱା ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ ଏବଂ ସେଠାରେ ନିଜ ସ୍ତ୍ରୀ ଓ 11 ବର୍ଷର ପୁଅ ସହ ରହି ଆସୁଥିଲେ। ତେବେ ଗତକାଲି ସକାଳୁ ପୁଅ ସ୍କୁଲ ଯିବା ପରେ ସ୍ତ୍ରୀ ଭାରତୀ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ଯୋଧନ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ।
ବର୍ତ୍ତମାନ 2000 ମସିହାରୁ ସେ ଛତିଶଗଡ଼ରେ କାମ କରୁଥିଲେ ଏମକେଟି କମ୍ପାନୀରେ। କଣ ଦୁର୍ଭାଗ୍ୟବଶତଃ ଗତକାଲି ଲାଇନର ସର୍ଟ ସର୍କିଟ ଯୋଗୁଁ ଭାଉଜ ଆଉ ଭାଇ, ମାନେ ଦୁର୍ଯୋଧନ ମହାନ୍ତ, ଭାଉଜ ଭାରତୀ ମହାନ୍ତ ସର୍ଟ ସର୍କିଟ ଯୋଗୁଁ ଦେହ ତ୍ୟାଗ କରିଛନ୍ତି। ଆଉ ତାଙ୍କର ଛୋଟ ପୁଅଟେ ଅଛି, ଭୁବନ ମହାନ୍ତ, 11 ବର୍ଷ ତାକୁ। ଯଦି ସେମିତି ସରକାରଙ୍କ ସହାୟତା ଦ୍ୱାରା କିଛି ଯଦି ସାହାଯ୍ୟ ମିଳନ୍ତା, ତାହେଲେ ତାର ଭବିଷ୍ୟତ, ପିଲାର ଭବିଷ୍ୟତ ପାଇଁ କଣ ଗୋଟେ କରାଯାଇପାରନ୍ତା।
ଯାହା ଲୋକ କହିବା ଦ୍ୱାରା ଆମେ ଜାଣୁଛୁ ଯେ କାନ୍ଥ କଲର କରୁଥିଲେ, କରେଣ୍ଟ ଦ୍ୱାରା ସେ ସର୍ଟ ହେଇଯାଇଛନ୍ତି। ଭାଇ ନାନୀ ଦି ଜଣ ଯାକ ସର୍ଟ ହେଇଯାଇଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଗାଁକୁ ଆଜି ଆଣିଛୁ ଗାଁକୁ। ତାଙ୍କ ମର ଶରୀର ଗାଁକୁ ସକାଳ 6ଟା ବେଳେ ପହଞ୍ଚିଲା। ତାଙ୍କୁ ବର୍ତ୍ତମାନ ଶ୍ମଶାନକୁ ନିଆଯାଇଛି।
ସରକାରୀ ଅଧିକାରୀ ପହଞ୍ଚିଲେ?
ଆଜ୍ଞା?
ସରକାରୀ ଅଧିକାରୀ?
ନାଇଁ, କେହି ପହଞ୍ଚି ନାହାନ୍ତି।
ତେବେ ସ୍ଥାନୀୟ ଲୋକ ତୁରନ୍ତ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଏହି ଖବର ପାଇ ପରିବାର ଲୋକେ ଛତିଶଗଡ଼ରେ ପହଞ୍ଚି ମୃତଦେହକୁ ନିଜ ଗାଁ ରଗଡ଼ା ସାହିକୁ ଆଣିଥିବା ବେଳେ ସ୍ଥାନୀୟ ଗାଁ ଶ୍ମଶାନରେ ଦମ୍ପତିଙ୍କ ଶେଷକୃତ୍ୟ କରାଯାଇଛି, ଯାହାକୁ ନେଇ ଗାଁରେ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।